ବର୍ତ୍ତମାନ କ'ଣ ହେଇଛି ସେଟା ମୁଁ ଜାଣିନି, ମାନେ କେଉଁ କାରଣରୁ ସସ୍ପେନ୍ସନ୍ ଲେଟରଟା ଆସିଲା ସେଟା ମୁଁ ଜାଣିନାହିଁ।
ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ଅରବିନ୍ଦ ମହାପାତ୍ର, ଯିଏ ଅଛନ୍ତି।
ତ ବର୍ତ୍ତମାନ ସେଟା ମୁଁ ତାର ତଦନ୍ତ କରିକି ଆଗ ମୁଁ ସେ ବିଷୟରେ ଟିକେ ଖବର ନିଏ ଯେ କ'ଣ ହେଇଛି। ଖବର ନେଲା ପରେ ମୁଁ ଜାଣିବି ଯେ କ'ଣ ହେଇଛି, ତାପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା।
ନାଇଁ, ଆପଣ ଏ ବିଷୟରେ କିଛି ସୂଚନା ମିଳିନଥିଲା ଆପଣଙ୍କୁ? ସସସ୍ପେଣ୍ଡ ହେବାର କୌଣସି ସୂଚନା ପୂର୍ବରୁ ନଥିଲା ନା କିଛି ଆକଟ କରାଯାଇଥିଲା? କୌଣସି କାର୍ଯ୍ୟ, ଦଳ ବିରୋଧୀ କାର୍ଯ୍ୟ ପାଇଁ କିଛି ସୂଚନା ରହିଥିଲା କି?
ନାଇଁ, ସେମିତି କିଛି ନାଇଁ, ସେମିତି ସବୁ କିଛି କୌଣସି ଇଏ ନାହିଁ।
ନାଇଁ, କିନ୍ତୁ କାହିଁକି ଦଳ ଏଭଳି ଗୋଟେ ବଡ଼ ଆକ୍ସନ ନେଲା ଆପଣଙ୍କ ବିରୁଦ୍ଧରେ?
କାହିଁକି ନେଲା?
ନାଇଁ, ବର୍ତ୍ତମାନ ସେଟା ମୁଁ ଆପଣଙ୍କୁ ବୋଧେ ମୁଁ କାଲି କି ପରଦିନ କହିପାରିବି ସେ ବିଷୟରେ।
ଆଚ୍ଛା।
ବର୍ତ୍ତମାନ ତ ଏଇ ଖବରଟା ମୁଁ ନିଜେ ଜାଣିଲି ଏ ବିଷୟରେ। ତ ମୁଁ ଯାହା ଜାଣିଛି ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ ନୁହେଁ। ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ତ ବର୍ତ୍ତମାନ ଯେଉଁ ଫୋନ୍ ଲାଇନ୍ରେ ଯେଉଁ ଅଛି ମୁଁ କଥାବାର୍ତ୍ତା କରୁଛି, ଯେଉଁମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ତାପରେ
କିନ୍ତୁ ଜିଲ୍ଲା ସଂଗଠନ ଉପରେ କିଛି ପ୍ରଭାବ ପଡ଼ିବନି? ଯେତେବେଳେ ଆପଣଙ୍କୁ ସସସ୍ପେଣ୍ଡ କରାଗଲା, ସେ ଜିଲ୍ଲାର ଅନ୍ୟ ନେତୃତ୍ୱ ମାନେ ଦାୟିତ୍ୱ ନେବେ, ସଭାପତି ମାନେ ଦାୟିତ୍ୱ ନେବେ।
ବର୍ତ୍ତମାନ ଜିଲ୍ଲା ସଂଗଠନ ଉପରେ କଥା ଆଗ ଏଇ କଥା ଗୋଟେ ଗୋଟେ କରି କଥା ଆମେ ଛିଡ଼େଇବା, କ'ଣ ହେଇଛି ଆଗ ଦେଖିବା, ସସ୍ପେନ୍ସନଟା କ'ଣ ପାଇଁ ହେଇଛି, ସସ୍ପେନ୍ସନଟା କ'ଣ ପାଇଁ ହେଲା, ତାପରେ ଆମେ ଜାଣିବା।
କ'ଣ ପାଇଁ ହେଇଛି?
ଫୋନ୍
ଆପଣଙ୍କୁ କିଛି ସୂଚନା ପୂର୍ବରୁ ରହିଥିଲା କି କ'ଣ ପାଇଁ ସସସ୍ପେଣ୍ଡ କରାଯାଉଛି ବା କିଛି ଆକଟ କରାଯାଇଥିଲା, କୌଣସି କାର୍ଯ୍ୟ ପାଇଁ ମନା କରାଯାଇଥିଲା ଦଳ ତରଫରୁ, ସେମିତି କିଛି ସୂଚନା ରହିଥିଲା କି?
ନାଇଁ, ବର୍ତ୍ତମାନ ସମୟରେ କୌଣସି ସୂଚନା ମୋତେ ମାନେ ମୁଁ ତ ଜାଣିବା ଭିତରେ କିଛି ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ନାହିଁ, ଯେଟା ମୁଁ ବାରମ୍ବାର କହୁଛି।
ହଁ,
ଆଉ କ'ଣ ପାଇଁ କରିଛି ସେଟା ବି ମୋତେ ଜାଣିବାକୁ ହେବ।
ସିଧାସଳଖ କୁହାଯାଉଛି କି ଆପଣ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଥିଲେ, ସେମିତି କିଛି ଆପଣ କରିଥିଲେ କି? ଆପଣ ହୃଦୟଙ୍ଗମ କରୁଛନ୍ତି କି?
ନାଇଁ, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ।
ତାହେଲେ କିଏ କରିଛି?
କିଏ କରିଛି ସେଟା ମୁଁ କହିପାରିବିନି ବର୍ତ୍ତମାନ।
ଅରବିନ୍ଦ, ଗୋଟେ ବଡ଼ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ଟାଇମ୍ ଆପଣ ବିଧାୟକ ହେଇଛନ୍ତି ପୁଣି ବିଜୁ ଜନତା ଦଳରୁ, ଯେତେବେଳେ ଖବର ଆପଣଙ୍କୁ ଯେ ଆଣ୍ଟିପାର୍ଟି ଆକ୍ଟିଭିଟିରେ ନାହାନ୍ତି, ଏଇ ଯେତେ ଲେଟର ପହଞ୍ଚିଲା ଆପଣ ଜାଣିଲେ, କେମିତି ଆପଣଙ୍କୁ ଅନୁଭବ ହେଲା?
ନାଇଁ, ମୁଁ ଟିକେ ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା।
ଆଚ୍ଛା,
ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି। ଲେଟର ଯେଉଁଟା ମୁଁ ଦେଖିଲି, ଯୋଗାଯୋଗ କଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି, ତାପରେ ଆମେ କ'ଣ ନିଷ୍ପତ୍ତି ପ୍ରତିକ୍ରିୟା।
ଦେଖିବାକୁ ଗଲେ ଏ ଯୋଉ ଯାହାକି ସସସ୍ପେଣ୍ଡ ହେବାର କାରଣ ଆପଣଙ୍କ ବାପା ବିଜୟ ମହାପାତ୍ର ନୁହନ୍ତି କି?
ହଁ।
ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କାହିଁ ଏଥିରୁ ଟାଣିକି ଆଣିବା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ମୁଁ MLA ହେଲା ପରେ, ବିଧାୟକ ହେଲା ପରେ ମୁଁ ଯାହା କାମ ମୋ କରିବା କଥା, ସେ କୌଣସି ଜିନିଷରେ ପସନ୍ଦ ନାହିଁ।
କିନ୍ତୁ ବର୍ତ୍ତମାନ ଗୋଟେ ଖବର ଆସୁଛି ବା ବିଜେଡି ପକ୍ଷରୁ ଗୋଟେ କମେଣ୍ଟ ଦିଆଯାଇଛି ଯେ ଆପଣଙ୍କୁ ଦଳ ଯେଉଁ ନିର୍ଦ୍ଦେଶ ଦେଉଥିଲା ତାକୁ ଆପଣ ପରିଚାଳନା କରୁନଥିଲେ ବା ତାକୁ ଠିକ ଭାବେ କାମ କରୁନଥିଲେ, ନିର୍ଦ୍ଦେଶ ମାନୁନଥିଲେ, ଏଭଳି ଏକ କମେଣ୍ଟ ଆସିଛି। ବିଜେଡିର ବରିଷ୍ଠ ନେତୃତ୍ୱ ଏବେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି।
ନା, ମୁଁ ଜାଣିନି କ'ଣ କେଉଁ ନିର୍ଦ୍ଦେଶ ଦିଆହେଇଥିଲା, କେଉଁଟା ମୁଁ କରିନି, ସେ ଜିନିଷ ଯିଏ କହୁଛନ୍ତି ସେ କହିବା ଦରକାର।
ଆଚ୍ଛା, ଆପଣଙ୍କ ପାର୍ଟିର ଗଣେଶ୍ୱର ବେହେରା, ଧ୍ରୁବ ସାହୁ କହିଛନ୍ତି ଯେ ପାର୍ଟିର କିଛି କ୍ଷତି ହେବନି, ଯିଏ ଭୁଲ କାମ କରିବ ତାକୁ ଦଳ ଆକ୍ସନ ନେଇଯିବ।
ଯେ ନାଇଁ, ପାର୍ଟି କ୍ଷତି ଲାଭ କଥା ଆମେ ସେ ଯାଏଁ ପହଞ୍ଚିନେ। ଆଗ ମୁଁ ନିଜେ ଜାଣେ ଯେ ପ୍ରକୃତ ଜିନିଷଟା କ'ଣ।
ଦଳ ଭିତରେ ଭିନ୍ନ ମତ ରଖୁଥିଲେ କି ଆପଣ? ଭିନ୍ନ ମତ ଦ୍ୱାରା ଦଳ ମାନେ ଆପଣଙ୍କ ଉପରେ ଆକ୍ସନ ହେଲା କି?
ଫୋନ୍ କଲ୍ରେ ଅଛି ଆପଣ।
ଓ, କୁହନ୍ତୁ।
ନାଇଁ, ମୁଁ କହୁଛି ଯେ ବର୍ତ୍ତମାନ ମୁଁ ଆଗ ଜାଣେ କ'ଣ ପାଇଁ ହେଇଛି ଦରକାର, ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି।
କିନ୍ତୁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଭଲ କ୍ୱେଶ୍ଚିନ୍, ଯେ ଆପଣଙ୍କ ବାପାଙ୍କ କ୍ଷେତ୍ରରେ ଅନୁରୂପ ଭାବରେ ବିଜେଡି କେମିତି ହରକତ କରିଥିଲା ସେ ଖବର ମଧ୍ୟ ସାରା ଓଡ଼ିଶାବାସୀ ଜାଣିଛନ୍ତି।
କିନ୍ତୁ
ଲାଷ୍ଟ ମୋମେଣ୍ଟରେ କିଭଳି ଭାବରେ ଟିକେଟ୍ କାଟିବାଠୁ ଆରମ୍ଭ କରି ଅନେକ ଘଟଣାକ୍ରମ ଘଟିଥିଲା, ଯେ ସେଇଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି କି ଆପଣ?
ନାଇଁ, ଯାହା ଘଟିଥିଲା ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେଟା ତ ବହୁ ପୂର୍ବରୁ ଘଟିଥିଲା। ତାପରେ ମୁଁ ବିଜେଡ଼ିରେ ମିଶିଥିଲି, ଖୋଲାଖୋଲି ଆଲୋଚନା ପରେ ଆମେ ମିଶିଥିଲୁ ଏବଂ ବିଧାୟକ ହେବାର ମଧ୍ୟ 18 ମାସ ପୁରିଗଲାଣି, ଦେଢ଼ ବର୍ଷ ଉପରେ ହେଇଗଲାଣି। ତ ସେ ସମସ୍ୟା, ସେଇ ଯେଉଁ ଘଟଣା ଘଟିଲା ତା ସହିତ ଏଇଟା ଯୋଡ଼ିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଦେଖିବି ଯେ ଆଗ କ'ଣ ପାଇଁ ସେମାନେ ସସସ୍ପେଣ୍ଡ କରିଛନ୍ତି ସେଟା
ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଆଗ ଜାଣିବା ପରବର୍ତ୍ତୀ ଷ୍ଟେପ୍ ଯେ ଆଗ ବୁଝିବା ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି।
ଏଠି ଗୋଟେ ବଡ଼ କ୍ୱେଶ୍ଚିନ୍ ହେଉଛି ଯେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ଯେ କୋଉଠି ତ୍ରୁଟି ହେଲା? ବିଜେଡି ଆପଣଙ୍କୁ ବୁଝିପାରୁନି ନା ଆପଣ ବିଜେଡିକୁ ବୁଝେଇ ପାରିଲେନି, ବା କୋଉଠି ଲାକୁନା କୋଉଠି ରହିଗଲା?
ନାଇଁ, ବୁଝାବୁଝି କଥା ତ ପଡ଼ିନି। ଆମେ ଦୁଇଟି ଜିନିଷ, ଆମେ ବିଧାନସଭା ଯାଉ, ସବୁ ଶଙ୍ଖଭବନ ଯାଉ, ପାଟକୁରା ଯାଉ, ଯେଉଁ ଯେଉଁ କାମ ଆମେ କରିବା କଥା କରୁ।
ଆଉ ଅବୁଝା ଭାବେ ତ ଏସବୁ ଘଟଣା ଘଟିଲା ନା।
କ'ଣ ବୁଝାବୁଝି ଉପରେ କଥା ଜାଣିନି ମୁଁ, ଆଗ ମୋତେ ବୁଝିବାକୁ ପଡ଼ିବ ଯେ କ'ଣ ଭାବିଛନ୍ତି ସେ କ'ଣ।
ନାଇଁ, ଆପଣ ଏବେ ଆପଣଙ୍କୁ ଦଳ ସସସ୍ପେଣ୍ଡ କରିଛି, ତା ସହିତ ସନା ମହାକୁଡ଼ଙ୍କୁ ମଧ୍ୟ ଦଳ ସସସ୍ପେଣ୍ଡ କରିଛି। ଏବେ ରାଜ୍ୟସଭା ଗଣିତ କ'ଣ ହବ? ଆପଣ ଗତି କୁଆଡ଼େ ରହିବ?
ରାଜ୍ୟସଭା ଆହୁରି ସମୟ ଅଛି, ରାଜ୍ୟସଭା ବହୁତ ସମୟ ଅଛି।
ନାଇଁ, ସମୟ ବେଶୀ ନାହିଁ, ଆଉ 3-4 ମାସ ରହିଛି, କିନ୍ତୁ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ନାଇଁ, ଆଗ ପ୍ରଥମେ ମାନେ ଆମେ ବହୁତ ଆଗକୁ ପଳାଉଛେ।
ହଁ
ବର୍ତ୍ତମାନ ଆମେ କଥା ହେବା ସସ୍ପେନ୍ସନ୍ କାହିଁ କରିଛନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟି କ'ଣ, ସେଇ ଜିନିଷଟା ବୁଝିଲା ପରେ ତାପରେ ମୁଁ, କାରଣ
ସାର୍, ଜାଣିବା ପରେ ସସ୍ପେନସନ ତ ରିଭୋକ୍ ହେଇପାରିବନି।
ମୁଁ ଜାଣିନି ତାର ପ୍ରୋସେସ୍ କ'ଣ, ଦଳ କ'ଣ କରିବ କ'ଣ ନାହିଁ, ରିଭୋକ୍ କରିବେ କି ରିଭୋକ୍ କରିବେନି।
ହଁ,
ଆଗ ମୋତେ ଜାଣିବାକୁ ପଡ଼ିବ ଯେ କାହିଁ ସସ୍ପେନ୍ସନ୍ ହେଇଛି, ତାପରେ ଆମେ ଗୋଟେ ପରେ ଗୋଟେ ଷ୍ଟେପ୍।
ଓକେ।
ଯେ ଅରବିନ୍ଦ ବାବୁ, ଯେ ଚର୍ଚ୍ଚା ହେଉଛି ବାହାରେ ବା ବିଭିନ୍ନ ବୁଦ୍ଧିଜୀବୀ ମହଲରେ ବା ବିଭିନ୍ନ ଏକ୍ସପର୍ଟ ମାନେ କହୁଛନ୍ତି, ପଲିଟିକାଲ ଏକ୍ସପର୍ଟ, ଯେ ଅରବିନ୍ଦ ମହାପାତ୍ର ତାଙ୍କ ବାପାଙ୍କ ଭଳି ଭିନ୍ନ ମତ ରଖୁଥିଲେ ଦଳ ଭିତରେ, ସେ ଭିନ୍ନ ମତ ଆପଣଙ୍କୁ ସସସ୍ପେଣ୍ଡ କଲା କି?
ନାଇଁ, ଭିନ୍ନ ମତ ତ ନାହିଁ, ଯେଉଁଟା ଠିକ୍ ମତ ମୁଁ ରଖିଛି। ମୁଁ ଯଦି
ସେଇ ଠିକ ମତ କ'ଣ ଦଳ ଅଡୁଆ ନଥିଲା?
ନାଇଁ, ଏମିତି କେଉଁ ମତଟା ସେ ରାଜନୀତିକ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି, କେଉଁଟେ ମତ ବାହାର କରିକି ମୋତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି।
ତାହେଲେ ଆପଣ ସେ ଠିକ ମତଟା କ'ଣ ରଖୁଥିଲେ?
ନାଇଁ, ମୁଁ ଠିକ୍ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଇଟା କରିଛି।
ହଁ,
ତ କେଉଁ ମତ ଠିକ୍ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକମାନେ କହୁଛନ୍ତି ସେଟା ପଚାରିଲେ ମୁଁ କହିବି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ବାପାଙ୍କୁ ମଧ୍ୟ ଦଳ ଯେଉଁଭଳି ଭାବରେ ବହିଷ୍କୃତ କରିଥିଲା, ଆପଣଙ୍କୁ ମଧ୍ୟ ସସସ୍ପେଣ୍ଡ କରାଯାଉଛି, କ'ଣ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ବୋଲି ଆପଣ ଭାବିବେ କି?
ନାଇଁ, ବର୍ତ୍ତମାନ ସମୟରେ ମୁଁ ମାନେ ବାପାଙ୍କୁ ଏଥିକୁ ଟାଣିକି ଆଣିବାକୁ ଚାହୁଁନାହିଁ, ଖୋଲାଖୋଲି ଭାବେ ଆପଣଙ୍କ ସହିତ କହୁଛି। ବର୍ତ୍ତମାନ ସମୟରେ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସସସ୍ପେଣ୍ଡ କରାହେଇଛି, କାହିଁ ଦଳ ତରଫରୁ ମୋତେ କିଛି
ଆଗରେ କହିସାରିଲେଣି ନା, ଆପଣ ପାର୍ଟି ଲାଇନରେ କାମ କରୁନାହାନ୍ତି, ଯାହା ନିର୍ଦ୍ଦେଶ ଦିଆହଉଛି ମାନୁନାହାନ୍ତି ଆପଣ, ଏଥିପାଇଁ।
ହଁ, ଦଳ କହିଛି। ନାଇଁ, ସେଟା ବର୍ତ୍ତମାନ ଯେଉଁ ରିଆକ୍ସନ୍ ସେମାନେ ଦେଇଛନ୍ତି ଦେଖିନି। ବର୍ତ୍ତମାନ
କେନ୍ଦ୍ରାପଡ଼ା ରାଜନୀତି କ'ଣ ହବ?
କେନ୍ଦ୍ରାପଡ଼ା ରାଜନୀତି ଚାଲିବା କଥା ଚାଲିବ, ଦେଖିବା। ଆମେ ବର୍ତ୍ତମାନ ଆଗ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି ସେ ବିଷୟରେ ଜାଣିବା। ନିଶ୍ଚିତ ଭାବେ କାଲି ବି କଥା ହେବା, ପରଦିନ କଥା ହେବା, ଏମିତି କିଛି ତରତର ନାହିଁ। ଆଗ ମୁଁ ଜାଣେ ଜିନିଷଟା କ'ଣ ପାଇଁ ଘଟିଛି ଏଇ ଘଟଣା, ତାପରେ ଆମେ କଥା ହେବା।
ଇଏ ଆମେ ଟିକେ ଯିବା ଲାଇଭ୍।
ଆପଣମାନେ ଶୁଣୁଥିଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା। ସେ ସିଧାସଳଖ କହିଛନ୍ତି ଯେ ପାଟକୁରାରୁ ଆସିବା ପରେ ଏ ପ୍ରସଙ୍ଗରେ ଜାଣିବାକୁ ପାଇଲି ଯେ ମୁଁ ଜାଣିନାହିଁ ଦଳ ବିରୋଧୀ କାର୍ଯ୍ୟକଳାପ କ'ଣ, ଆଗ ଜାଣିବାକୁ ଚେଷ୍ଟା କରିବି। ମୋତେ କାହିଁକି ନିଲମ୍ବନ କରାଗଲା ଦଳରୁ ମୁଁ ସେ ସମ୍ପର୍କରେ ଜାଣିବାକୁ ପାଇଲି ସୋସିଆଲ ମିଡିଆରେ, ତାହା ମୁଁ ଜାଣିନାହିଁ। ନିଲମ୍ବନ ବାବଦରେ ସୋସିଆଲ ମିଡିଆରୁ ଜାଣିନି ବୋଲି କହିଛନ୍ତି ସେ ଏବଂ ପାଟକୁରାରୁ ଏବେ ଆସିବା ପରେ ଏ ପ୍ରସଙ୍ଗରେ ଜାଣିଛି ବୋଲି ସେ କହିଲେ ଏବଂ ବାପାଙ୍କୁ ଟାଣନ୍ତୁନି ଏ ପୁରା ପ୍ରସଙ୍ଗକୁ ସେ ସିଧାସଳଖ କହିଛନ୍ତି ଯେ ମୋ ବାପାଙ୍କୁ ଏ ବାବଦରେ ଟାଣନ୍ତୁ ନାହିଁ।